ମୋହନା ବନ ବିଭାଗ ଅନ୍ତର୍ଗତ ମଳାସପଦର ପଞ୍ଚାୟତର ଡିମ୍ବିରି ପଙ୍କାଳ ଗାଁ ନିକଟରେ ବୁଧବାର ଦିନ ଲୋକେ ବାଲିରେ ବାଘ ପାଦ ଚିହ୍ନ ଦେଖି ଭୟଭୀତ ହୋଇ ବନ ବିଭାଗକୁ ସୂଚନା ଦେଇଥିଲେ, ଯାହାଦ୍ୱାରା ବନ ବିଭାଗ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀ, ଦେବାଶିଷ ଶତପଥୀ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାହାର ତଦନ୍ତ କରିଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ତିନିଦିନିଆ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର କୁମାର ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅସୁରବନ୍ଧ ଗାଁରେ ସିରିଜ ଲୁଟ୍। ମାର୍ଗଶିର ମାସ ଗୁରୁବାରରେ ପୂଜା ସାମଗ୍ରୀ, ବାସନକୁସନ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛି ଚୋର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାରୁଅ ଗାଁ କାଜୁ ଜଙ୍ଗଲରେ ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଗଣଦୁଷ୍କର୍ମ ଘଟଣାକୁ ଗୁରୁତର ସହିତ ନେଇଛି ଭୁବନେଶ୍ୱର ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ 2 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଘଟଗାଁ ବ୍ଲକ ଅନ୍ତର୍ଗତ ବାରାଟିପୁରା ଓ ପାଇଦାପାଟଣା ପଞ୍ଚାୟତ ମାନଙ୍କରେ ଭାରତ ସଂକଳ୍ପ ବିକଶିତ ରଥକୁ ଜନସାଧାରଣ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରିବା ଦେଖିବାକୁ ମିଳିଛି। ରଥ ପହଞ୍ଚିବା ପରେ ଶଙ୍ଖ ହୁଳହୁଳି ସହ ପୂଜା ଅର୍ଚ୍ଚନା କରି ବନ୍ଦାପନା କରାଯାଇଥିଲା। ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଲାଞ୍ଚୁଆ ଫରେଷ୍ଟ ଗାର୍ଡ ଓ ୱାଚମ୍ୟାନ୍। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଫରେଷ୍ଟ ସେକ୍ସନର ବନବାହାଲ ବିଟ୍ ଫରେଷ୍ଟ ଗାର୍ଡ ଝରଣା ସାହୁ, ୱାଚମ୍ୟାନ୍ ସଞ୍ଜୟ ବାରିକଙ୍କୁ ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ ଟିମ୍। ରାଇଘର ନବରଙ୍ଗପୁର ଜିଲ୍ଲା ଉପାନ୍ତ ତଥା ଆଦିବାସୀ ବହୁଳ ଅଞ୍ଚଳ ରାଇଘର ବ୍ଲକରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଛତୁଆ ବଣ୍ଟନ ହେଉଛି ବୋଲି ଆଜି କଂଗ୍ରେସ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ରରେ ଅଭିଯୋଗ କରିଛନ୍ତି। ସିଙ୍ଗାରୀ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ଶିକାର, 2 ଗିରଫ, 4 ଫେରାର। ଥୁଆମୂଳ ରାମପୁର ସାଉଥ ରେଞ୍ଜ କଲମପୁର ବ୍ଲକ ହେରାମାଲ ଗାଁରେ ବନ ବିଭାଗର ଚଢ଼ାଉ। ଶିକାରୀମାନେ ହରିଣ ଶିକାର କରି ମାଂସ ଭାଗ ବଣ୍ଟା ବେଳେ ମାଡ଼ି ବସିଲା ବନ ବିଭାଗ। ବୋରିଗୁମା ସହରର ଟ୍ରାଫିକ୍ ଛକ ନିକଟରେ ବୁଲିଲା ବୁଲଡୋଜର। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମା ସହର ଦେଇ ଦୁଇଟି ଜାତୀୟ ରାଜପଥ ଏବଂ ଗୋଟିଏ ରାଜପଥ ସଂଯୋଗ କରୁଥିବା ବେଳେ ପ୍ରତିଦିନ ହଜାର ହଜାର ଗାଡ଼ି ମୋଟର ଚଳାଚଳ ହୁଏ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଉଛଲା ଗ୍ରାମର ବାଗପଡ଼ା ନିକଟରେ ଥିବା ଏକ ଖଳାରେ 7 ଜଣ ଚାଷୀଙ୍କ ଧାନ ନିଆଁରେ ପୋଡ଼ି ଧ୍ୱଂସ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ଚାଷୀମାନେ ଧାନ ଅମଳ କରି ଉକ୍ତ ଖଳାରେ ଶୁଖାଇ ମଣ୍ଡିରେ ବିକ୍ରି କରିବାକୁ ବଡ଼ ବଡ଼ ଜରି ବସ୍ତାରେ ସାଇତି ରଖିଥିଲେ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ରାୟ ନୃସିଂହପୁର ପଞ୍ଚାୟତ ଅନ୍ତର୍ଗତ ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମିଟେଡ୍ କମ୍ପାନୀରେ IT raid କରାଯାଇଛି। IT ଡିପାର୍ଟମେଣ୍ଟର ଦୁଇଟି ଟିମ୍ ରେଡ୍ରେ ସାମିଲ ରହିଛନ୍ତି। ତେବେ ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମିଟେଡ୍ କମ୍ପାନୀ 2012 ମସିହା ମେ ମାସରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କାର୍ଯ୍ୟ କରିଆସୁଛନ୍ତି।